ଆଜିଠୁ ହରିୟାଣାରେ ସୈନି ସରକାର 2.0। ପଞ୍ଚକୁଲା ପରେଡ ଗ୍ରାଉଣ୍ଡରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନାୟବ ସିଂ ସୈନି। ଶପଥ ଗ୍ରହଣ ଉତ୍ସବରେ ମୋଦି, ଅମିତ ଶାହା ଓ ଜେପି ନଡ୍ଡାଙ୍କ ସମେତ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ। ସାତକୋଶିଆ ଅଭୟାରଣ୍ୟକୁ ଆସିବେ 12ରୁ 14 ମହାବଳ। ଏନ୍ଟିସିଏର ଟାଇଗର ରିକଭରି ପ୍ଲାନ୍ ଅନୁଯାୟୀ 5 ବର୍ଷ ଭିତରେ ହେବ କାର୍ଯ୍ୟକାରୀ, ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ସୂଚନା। ସେପଟେ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟକୁ ମିଳିଲା 12 ପାଟ୍ରୋଲିଂ ଭ୍ୟାନ୍। ଭୁବନେଶ୍ୱର ସରକନ୍ତରା ବାହାଦଲପୁର ରେଲୱେ କ୍ରସିଂ ନିକଟରେ ଯୁବକଙ୍କ ମୃତଦେହ ଉଦ୍ଧାର। କାଲି ଆସି ଗାଳିଗୁଲଜ ଓ ଧମକ ଦେଇଥିଲେ ପ୍ରେମିକା ଓ ତାଙ୍କ ମା। ପ୍ରେମ ସମ୍ପର୍କକୁ ନେଇ ହତ୍ୟା ଅଭିଯୋଗ ଆଣିଲେ ପରିବାର। ବାଲେଶ୍ୱର ଜିଲ୍ଲା ତାଳସାରୀ ମୁହାଣରେ ବୁଡ଼ିଲା ମାଛଧରା ଡଙ୍ଗା। ମାଛ ଧରି ଫେରିବା ବେଳେ ଅଘଟଣ। ଅଳ୍ପକେ ବର୍ତ୍ତିଲେ 6 ମତ୍ସ୍ୟଜୀବୀ। 2 ଜଣ ଗୁରୁତର ହୋଇ ଦୀଘା ହସ୍ପିଟାଲରେ ଭର୍ତ୍ତି। ପୁରୀ ବୃନ୍ଦାବତୀ ନିବାସରେ ହବିଷ୍ୟାଳୀଙ୍କ ଆନ୍ଦୋଳନ। ପଞ୍ଜୀକରଣ କରିନଥିବା ସତ୍ତ୍ୱେ ରହିବାକୁ ଦାବି କରି ଆନ୍ଦୋଳନ କରୁଛନ୍ତି ହବିଷ୍ୟାଳୀ। ଆନ୍ଦୋଳନକାରୀଙ୍କୁ ବୁଝାସୁଝା କଲେ ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ। ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ହୋଇପାରନ୍ତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ନାଁ ପ୍ରସ୍ତାବ ଦେଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। କେନ୍ଦ୍ର ସରକାରଙ୍କୁ ଏନେଇ ଚିଠି ଲେଖିଛନ୍ତି। ଚିଠି ଲେଖି ସୁପାରିଶ କରିଛନ୍ତି ସିଜେଆଇ। ବେଙ୍ଗାଲୁରୁରେ ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ପ୍ରଥମ ଦିନ ବର୍ଷାରେ ଧୋଇବା ପରେ ଦ୍ୱିତୀୟ ଦିନ ଖେଳ ଆରମ୍ଭରୁ ଭାରତକୁ ବଡ଼ ଝଟକା। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ।